ଓଡ଼ିଶା ଲାଗି ଖ୍ୟାତି ସାଉଁଟିଛନ୍ତି ପ୍ରତିଷ୍ଠିତ ବାନ୍ଧକଳା ଶିଳ୍ପୀ ଶରତ କୁମାର ପାତ୍ର। କଟକ ତିଗିରିଆ ବ୍ଲକ ନୂଆପାଟଣାର ବାନ୍ଧକଳା ଶିଳ୍ପୀ ଦୀର୍ଘ ଦିନରୁ ନିଜର ବାନ୍ଧକଳାର ନିପୁଣତା ଲାଗି ଖ୍ୟାତି ଅର୍ଜନ କରିଛନ୍ତି। ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବୁଣାକାର ଶରତ ପାତ୍ର ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଗୀତ ଗୋବିନ୍ଦକୁ ଏକ କ୍ୟାଲିଗ୍ରାଫି ଜରିଆରେ ବାନ୍ଧକଳାର ରୂପ ଦେଇଛନ୍ତି। ତାଙ୍କ କଳାର ବୈଶିଷ୍ଟ୍ୟ ହେଉଛି ପନିପରିବାରୁ ପ୍ରାକୃତିକ ଉପାୟରେ ସଂଗ୍ରହ କରାଯାଇଥିବା ରଙ୍ଗରେ ସୂତାରେ ସେ ରଙ୍ଗ ଦେଇଥାନ୍ତି। ଏଥିପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଛି। ଶରତ କୁମାର ପାତ୍ରଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। କଟକ ତିଗିରିଆ ବ୍ଲକର ସେ ହେଉଛନ୍ତି ବାସିନ୍ଦା। ଶିଳ୍ପୀ ଶରତ କୁମାର ପାତ୍ରଙ୍କୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିଛି। ସମସ୍ତ ପ୍ରଶଂସକ ଏବଂ ଶୁଭେଚ୍ଛୁକ ତାଙ୍କୁ ଭେଟୁଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି ତାଙ୍କର ଏହି କୃତିତ୍ୱ ପାଇଁ।
ଆସ ତ।
ଆଜ୍ଞା।